ଆଜ୍ଞା, ଆସନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ।
ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଫିତା କାଟିବାକୁ କଇଁଚି ଧରି ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। କିନ୍ତୁ ଲୋକଙ୍କ ମଝିରେ ଠେଲା ପେଲା, କିଏ ଆଗ ଠିଆ ହେବ? ଶେଷରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସାଇଡ୍ କରୁଥିବା ଦେଖିବାକୁ ମିଳିଛି। ତେବେ କୋରାପୁଟ ନୂତନ ପରବ ପଡ଼ିଆରେ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଭି କାର୍ତ୍ତିୱାସନ ଯୋଗଦେଇ ଜିଲ୍ଲା ପାଇଁ ଖୁସିର ଦିନ ବୋଲି କହିଥିଲେ। ଚଳିତ ବର୍ଷ 5 ଦିନ ଚାଲିବ ବୋଲି ସେ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଫି ତ୍ରୈମାସିକ ପତ୍ରିକା ଅରଣ୍ୟ ଗୁଞ୍ଜନ ଉନ୍ମୋଚନ କରାଯାଇଥିଲା। ସେହିପରି କଫି ମୋବାଇଲ ଆପ୍ ଓ ପରବ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ମିଲେଟ୍ ରାଣୀ ରାଇମତି ଘେଉରିଆଙ୍କୁ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକଙ୍କ ବଂଶଜ ମଧୁ ନାୟକଙ୍କୁ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବକ୍ତବ୍ୟ ରଖିଥିଲେ।
ଏ କୋରାପୁଟ ଜିଲ୍ଲାର ଗଣପର୍ବ ଲୋକ ମହୋତ୍ସବ ପରବ 2024 ଆଜି ଏଠି ପ୍ରଥମ ଦିନ। ଏ ଉତ୍ସବର ଶୁଭ ଉଦ୍ଘାଟନରେ ଆଜି ମୁଁ ଏଠି ଅତିଥି ହିସାବରେ ମୋତେ ଆଜି ସୁଯୋଗ ମିଳିଲା ମୁଖ୍ୟମନ୍ତ୍ରୀ ହିସାବରେ ଯୋଗ ଦେବା ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ କୋରାପୁଟବାସୀଙ୍କୁ ଧନ୍ୟବାଦ ଦେବି। ଏ ଉତ୍ସବ ବାସ୍ତବରେ ଏ ସାଂସ୍କୃତିକ ଉତ୍ସବ ନୁହଁ କେବଳ, ଏହା ଏ ଜିଲ୍ଲାର ଗୋଟିଏ ପ୍ରଗତିର ଉତ୍ସବ। ଏ ଜିଲ୍ଲାରେ ଏହା ଏକ ସାଂସ୍କୃତିକ ଉତ୍ସବ ହିସାବରେ ଆଜି ଆମେ ଏଠି ପ୍ରଗତିର କଥା ହେଉ, ବିକାଶର କଥା ହେଉ, ଏଠି କୃଷିର ପ୍ରଗତି କଥା ହେଉ ଏବଂ ପର୍ଯ୍ୟଟନର କଥା ହେଉ, ସବୁ କ୍ଷେତ୍ରରେ ଯଦି ଏ କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ କମ୍ ହେବ ନାହିଁ। ତେଣୁକରି ଏଠି ସେଥିପାଇଁ ଏହା ଜିଲ୍ଲାର ଉତ୍ସବ ନୁହଁ, ଏହା ରାଜ୍ୟର ମଧ୍ୟ ଉତ୍ସବ ନୁହଁ, ଏହା ହେଉଛି ଏକ ଜାତୀୟ ଉତ୍ସବ ହିସାବରେ ଆଜି ମାନ୍ୟତା ପାଇଛି। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଏଠି ବିଧିବଦ୍ଧ ଭାବରେ ଘୋଷଣା କରିଛି ଯେ ଏହା ହେଉଛି ଜାତୀୟ ଆଦିବାସୀ ପରବ ଉତ୍ସବ କୋରାପୁଟର। ଆଉ ସେଥିପାଇଁ ଆଜିଠାରୁ ଆରମ୍ଭ ହେଲା। ଏହା ସ୍ୱତନ୍ତ୍ରତା ଆହୁରି ତାର ମାନ ଆଉ ସମ୍ମାନକୁ ବଢ଼େଇଛି। ବିଶେଷ କରିକି ଆଜି ଦେଖନ୍ତୁ, କୋରାପୁଟର କଫି ହେଉ ବା ଏ କୋରାପୁଟର ଆମର ଯେଉଁ କଳା ଜିରା ଧାନ ହେଉ ଏବଂ ମାଣ୍ଡିଆ ହେଉ, ଯେଉଁଥିପାଇଁ କି ଆଜି କେବଳ ଆମେ ଏହାକୁ ନେଇକରି ଆଜି ଖାଲି ଗର୍ବ କରୁନାହୁଁ, ବାସ୍ତବିକ ଏହାକୁ ନେଇକରି ଆଜି ଆମେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛନ୍ତି ଏବଂ ଆଗାମୀ ଦିନରେ ଆର୍ଥିକ କ୍ଷେତ୍ରରେ ଏବଂ ଏଠି କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ କୋରାପୁଟକୁ ନେଇକରି ଆଜି ଓଡ଼ିଶା ଗର୍ବ କରୁଛି।
ତେବେ 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଦିଆଯିବ ବୋଲି ସେ କହିଥିଲେ। ମାର୍ଚ୍ଚ ମାସ ସୁଦ୍ଧା ନିର୍ମାଣାଧୀନ ଶହୀଦ ଲକ୍ଷ୍ମଣ ନାୟକଙ୍କ ଅଧ୍ୟାପନା ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ କରାଯିବ। ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ବିଧାୟକ ରଘୁରାମ ମାଝ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମଣପୁର ବିଧାୟକ ପବିତ୍ର ସାଉନ୍ତା, କଟପଡ଼ା ବିଧାୟକ ରୂପ ବାତ୍ରା, କୋରାପୁଟ ଏସ୍ପି ରୋହିତ ଶର୍ମା ପ୍ରମୁଖ ଏଥିରେ ଉପସ୍ଥିତ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଆଲୋକମଣି ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।